ଥରେ ମୁଁ ସମ୍ବାଦପତ୍ରରେ ବାହାରିଥିବା ଏକ ପ୍ରବନ୍ଧ ପଢ଼ୁଥିଲି। ସେଥିରେ ଲେଖାଥିଲା, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଏପରି ପ୍ରେମ ଖୋଜନ୍ତି ଯାହା ଚିରଦିନ ପର୍ଯ୍ୟନ୍ତ ସ୍ଥାୟୀ ହେବ। ଆଉ ଏହିପରି ପ୍ରେମ ପାଇବା ବାସ୍ତବରେ ଆହ୍ୱାନପୂର୍ଣ୍ଣ। କବି ଜର୍ଜ ମେଥସନ୍ 19 ବର୍ଷ ବୟସରେ ଅନ୍ଧ ହୋଇଯାଇଥିଲେ। ସ୍କୁଲରେ ପଢ଼ୁଥିବା ସମୟରେ ସେ ଜଣେ ସହପାଠିନୀଙ୍କୁ ପ୍ରେମ କରି ବସିଥିଲେ। ସେମାନେ ବିବାହ କରିବାର ଯୋଜନା ମଧ୍ୟ କରିଥିଲେ। କବି ନିଜର ଶାରୀରିକ ଦୁର୍ବଳତା ବିଷୟ ସେହି ଯୁବତୀକୁ ଜଣାଇ ପଚାରିଲେ, ମୋର ଅକ୍ଷମତା ସତ୍ତ୍ୱେ ତୁମେ ମୋତେ ବିବାହ କରିବ କି? ସେହି ଯୁବତୀଙ୍କର ଉତ୍ତର ଥିଲା ନା। ଆଉ ସେଇଦିନ ସେ କବି ନୀରବ ହୋଇଯାଇଥିଲେ। ଆଉ ଥରେ ତାଙ୍କ ଭଉଣୀଙ୍କ ବିବାହ ଦିନ ସନ୍ଧ୍ୟାରେ କବି ନିଜର ଦୁଃଖ ଓ ବେଦନାକୁ ସ୍ମରଣ କରି ନିଜ ସମ୍ପର୍କ ବିଷୟ ଭାବି ବ୍ୟଥିତ ମନରେ ଏକ କବିତା ଲେଖିଥିଲେ। ତାହା ଥିଲା ତାଙ୍କ ବିଖ୍ୟାତ ସଙ୍ଗୀତ, ସେହି ପ୍ରେମ ଯାହା ମୋତେ କେବେ ଛାଡ଼େ ନାହିଁ। ସେହି କବିତାରେ ସେ ଲେଖିଥିଲେ, ମୁଁ ନିଜର ଜୀବନ ତାଙ୍କୁ ଦିଏ, ଯାହାର ପ୍ରେମ ସମୁଦ୍ରଠାରୁ ଗଭୀର, ଯାହା ସମ୍ପୂର୍ଣ୍ଣ ଓ ମହାନ। କବିତାରେ ଏହି ଶବ୍ଦଗୁଡ଼ିକ ମାନବୀୟ ପ୍ରେମକୁ ଇଙ୍ଗିତ କରେ ନାହିଁ, ମାତ୍ର ଈଶ୍ୱରଙ୍କର ଅପରିମିତ ପ୍ରେମକୁ ପ୍ରକାଶ କରେ, ଯେଉଁ ପ୍ରେମରୁ କେହି ଆମକୁ ବିଚ୍ଛିନ୍ନ କରିପାରେ ନାହିଁ। କିଛି ପ୍ରେମ ପ୍ରତିଦାନ ଅପେକ୍ଷା କରେ, ଆଉ କିଛି ସେହିପରି ନୁହେଁ। ମାତ୍ର ଆମେ ସର୍ବଦା ଈଶ୍ୱରଙ୍କର ଚିର ସହିଷ୍ଣୁ ପ୍ରେମକୁ ଗୁରୁତ୍ୱ ଦେଇପାରିବା, କାରଣ ତାହା କୌଣସି ଅବସ୍ଥା ବା ପରିସ୍ଥିତିରେ ଆମକୁ ନିଃସଙ୍ଗ କରି ଛାଡ଼ିଦିଏ ନାହିଁ। ଈଶ୍ୱରଙ୍କ ପ୍ରେମ ମୋତେ କେବେ ମଧ୍ୟ ଛାଡ଼ିବ ନାହିଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼୍ଗ? ତଥାପି ଯିଏ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।